ଚୋରକୁ ଧରିବାକୁ ପର୍ଯ୍ୟଟକ ସାଜିଲା ପୋଲିସ। ହଁ ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଚୋରକୁ ଧରିବାକୁ ପର୍ଯ୍ୟଟକ ସାଜିଛନ୍ତି ଜଣେ ପୋଲିସ। କୋରାପୁଟ ପର୍ଯ୍ୟଟନସ୍ଥଳୀ ପୁଞ୍ଜିସିଲରୁ ସିରିଜ ଚୋରି ଘଟଣାରେ କୋରାପୁଟ ସଦର ପୋଲିସ ପକ୍ଷରୁ ଚାରି ଚୋର ଗିରଫ। ଏନେଇ କୋରାପୁଟ ଅତିରିକ୍ତ ଏସ୍ପି ଶ୍ରୀକାନ୍ତ ବେହେରା ସୂଚନା ଦେଇଛନ୍ତି।
ପ୍ରଥମରୁ ତ ଖବର ପାଇଲା ପରେ ଆମର ଆଇଆଇସି ସଦର ତାଙ୍କ ଷ୍ଟାଫକୁ ଧରିକି ଗୋଟେ ତାଙ୍କର ସିକ୍ରେଟ ପ୍ଲାନ୍ କରିଥିଲେ ଆଉ ପ୍ଲାନ୍ କରିକି ଇମ୍ପ୍ଲିମେଣ୍ଟ କରୁଥିଲେ। ଆମେ ଗତକାଲି ସକ୍ସେସ ହେଲୁ ସେ ପ୍ଲାନରେ। ଗତକାଲି ସକ୍ସେସ ହେଲୁ। ଗତକାଲି ସକ୍ସେସ ହେଲା ପରେ ଗତକାଲିଠୁ ରିକଭରି ଆରମ୍ଭ ହେଇଛି। କିନ୍ତୁ ପ୍ରଥମ ଦିନ ଯୋଉଦିନ ରିପୋର୍ଟ ଆସିଲା, ସେଇଦିନଠୁ ରିପୋର୍ଟ ପାଇଲା ପରେ ଆଇଆଇସି ସଦର ତାଙ୍କ ଷ୍ଟାଫକୁ ଧରିକି ଗୋଟେ ପ୍ଲାନ୍ କରିକି କରୁଥିଲେ। କିନ୍ତୁ ଗତକାଲି ସକ୍ସେସ ଧରିକି ଟୁରିଷ୍ଟ ହିସାବରେ ଯାଇଥିଲେ, ଗୋଟେ ପ୍ରାଇଭେଟ ଗାଡି ନେଇକି ନିଜେ ଯାଇଥିଲେ। ଭାଙ୍ଗିବାକୁ ଚେଷ୍ଟା କଲା ପରେ ଆମେ ସେମାନଙ୍କୁ ଆପ୍ରିହେଣ୍ଡ କରୁଛୁ। ତେଣୁ ସୁଦ୍ଧା ଆମେ ତିନି ଜଣ ଯୋଉମାନେ ଭାଙ୍ଗିଛନ୍ତି ଇନଭଲ୍ଭ, ଆଉ ଜଣେ ରିସିଭର, ଯିଏକି ମୋବାଇଲ ଚୋରା ମୋବାଇଲ କିଣିଥିଲେ, ଏଇ ଚାରି ଜଣଙ୍କୁ ରଖିଛୁ। ତଦନ୍ତ ଚାଲିଛି, ତଦନ୍ତ ପରେ ଆଉ ଡିଟେଲ ଜଣାପଡିବ। ଲାଷ୍ଟ 3 ଦିନ ହେଲା କଣ୍ଟିନ୍ୟୁଅସ ଅଭିଯୋଗ ଆସିଥିଲା। ତା ପୂର୍ବରୁ କେହି ବୋଧେ କରିପାରନ୍ତିନି, କରନ୍ତିନି, କାହିଁକି କରିବୁ ଏମିତି କରିକି ଆସନ୍ତିନି। କିନ୍ତୁ ଲାଷ୍ଟ 3 ଦିନ ହେଲା ଆସିଥିଲା। ତ ଚେଷ୍ଟା କରିବୁ, prevention is better than cure। ଆମେ ଚେଷ୍ଟା କରିବୁ ଯେ ଚୋରି ନ ହଉ, ସେ ଜାଗାରେ ପେଟ୍ରୋଲିଂ ଦବୁ ବା ଅନ୍ୟ କାମ କରିବୁ। ଆଇଆଇସି ବି ନଜର ରଖିଛନ୍ତି ସବୁ, ତାଙ୍କ ଷ୍ଟାଫ ଗେଟ୍ ପେଟ୍ରୋଲିଂ କରୁଛନ୍ତି। ଆମେ ଚେଷ୍ଟା କରିବୁ କେମିତି ଆଉ ନ ହଉ ଭବିଷ୍ୟତରେ। କାଚଟା ଭଙ୍ଗା ଯାଉଥିଲା।
କେତେ?
ଚାରିଟା ଭାଙ୍ଗିଛନ୍ତି। ଆମ ବର୍ତ୍ତମାନ ରିପୋର୍ଟ ଅଛି ଚାରିଟା, ସେ ଅଧିକା ଭାଙ୍ଗି ଦେଇ ପାରନ୍ତି, ସେଇଟା ଆମ ପାଖରେ ରିପୋର୍ଟ ନାହିଁ। ବର୍ତ୍ତମାନ ଆମ ପାଖରେ ରିପୋର୍ଟ ଅଛି ଚାରିଟା ଗାଡି ଭାଙ୍ଗିଛନ୍ତି। ଚାଲିଛି କେସ୍। ବର୍ତ୍ତମାନ ସୁଦ୍ଧା ଜଣା ପଡୁନି ଆଗରୁ ଥିଲା ବୋଲି, କିନ୍ତୁ ଆମ ଅନ୍ୟ ଥାନା ଅନ୍ୟମାନଙ୍କୁ ମେସେଜ ପଠେଇଛୁ।
ପର୍ଯ୍ୟଟନସ୍ଥଳୀର ପର୍ଯ୍ୟଟକଙ୍କ ଗହଳି ଲାଗିଛି ଆଉ ସକ୍ରିୟ ହୋଇଛନ୍ତି ଲୁଟେରା। ପର୍ଯ୍ୟଟନସ୍ଥଳୀ ପୁଞ୍ଜିସିଲରେ ଗାଡ଼ି କାଚ ଭାଙ୍ଗି ଲୁଟ୍ ଘଟଣାରେ ଫିଲ୍ମ ଷ୍ଟାଇଲରେ ନିଜେ ପର୍ଯ୍ୟଟକ ହୋଇ ପହଞ୍ଚିଥିଲେ ପୋଲିସ ଟିମ୍। କୋରାପୁଟ ସଦର ଥାନା ଆଇଆଇସି ରୁନୁ ମାଝୀଙ୍କ ନେତୃତ୍ୱରେ ଟିମ୍ ପୁଞ୍ଜିସିଲରେ ପର୍ଯ୍ୟଟକ ହୋଇ ଗାଡ଼ି ଧରି ପହଞ୍ଚିଥିଲେ। ଲୁଟେରାମାନେ ପୋଲିସକୁ ଜାଣି ନପାରି ଗାଡ଼ି କାଚ ଭାଙ୍ଗୁଥିବା ସମୟରେ ଜଣେ ନାବାଳକ ସମେତ ତିନି ଯୁବକଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ କିଣିଥିବା ଯୁବକକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 3500 ଟଙ୍କା, ଦୁଇଟି ମୋବାଇଲ ସହ ଗୋଟିଏ ଟାବଲେଟ୍ ଜବତ କରିଛି ସଦର ପୋଲିସ। ଗିରଫ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। Bureau report, Dhanush express.
ସମସ୍ତେ ତ ଡ୍ରାଇଭର ଆଣନ୍ତି।
ନିଜେ ପର୍ସନାଲ।
ଏମାନେ କୋରାପୁଟ ପିଲା ନା ବାହାର ପିଲା ଚୋରି ଯିଏ କରୁଥିଲେ?
ରୁଞ୍ଜୁଗୁଡ଼ା, ଆମ ସଦର ଥାନା ଏରିଆ।
ଆଗରୁ କଣ ତାଙ୍କ ନାଁରେ କେସ୍ ଅଛି ନା ପ୍ରଥମ ଥର ପାଇଁ?
ଆଗରୁ କେବେ କରିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ସିରିଏଲି ଏମାନେ।